ମୋଦିଙ୍କ ଚେତାବନୀ ବନାମ କୃଷ୍ଣ ପାତ୍ରଙ୍କ ମିଛ ଆଶ୍ବାସନା, କାହାକୁ କରିବେ ବିଶ୍ୱାସ? କନଫ୍ୟୁଜ ଜନତା। ମନ୍ତ୍ରୀଙ୍କ ଅଲ୍ ଇଜ୍ ୱେଲ୍, ଗ୍ରାଉଣ୍ଡରେ ନୋ ପେଟ୍ରୋଲ। କିଏ କହୁଛି ସତ, ପ୍ରଧାନମନ୍ତ୍ରୀ ନା ଯୋଗାଣ ମନ୍ତ୍ରୀ? ସାରା ରାଜ୍ୟରେ ଏବେ ପେଟ୍ରୋଲ ଡିଜେଲକୁ ନେଇ ହଇଚଇ ସୃଷ୍ଟି ହୋଇଛି। କେଉଁଠି ପେଟ୍ରୋଲ ଡିଜେଲ ମିଳୁନି ତ ଆଉ କେଉଁଠି ଦର ବଢ଼ିଗଲାଣି, ଯାହାକୁ ନେଇ ସାରା ଦେଶରେ ଚହଳ ପଡ଼ିଛି। କିନ୍ତୁ ଓଡ଼ିଶାରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ବେଶୀ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି। ମନ୍ତ୍ରୀ ମିଛ ଆଶ୍ୱାସନା ଦେଉଛନ୍ତି ନା ଲୋକଙ୍କୁ ଧୈର୍ଯ୍ୟ ଦେଉଛନ୍ତି ନା ସେମାନେ ଯେପରି ନିରାଶ ନ ହେବେ ସେଥିପାଇଁ ଏପରି ବୟାନ ଦେଉଛନ୍ତି, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ପେଟ୍ରୋଲ ଡିଜେଲ ସଙ୍କଟକୁ ନେଇ ସାରା ଦେଶକୁ ସତର୍କ କରାଉଛନ୍ତି, ଅନ୍ୟପଟେ ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜନତାଙ୍କ ଆଖିରେ ଧୂଳି ଦେଇ ଚିରାଚରିତ ଢଙ୍ଗରେ ମିଥ୍ୟା ଆଶ୍ୱାସନା ବାଣ୍ଟୁଛନ୍ତି। ମନ୍ତ୍ରୀ ଦାବି କରୁଛନ୍ତି ରାଜ୍ୟରେ ପ୍ରଚୁର ତେଲ ମହଜୁଦ ଅଛି, କିନ୍ତୁ ଗ୍ରାସରୁଟ୍ର ସ୍ଥିତି କିଛି ଅନ୍ୟ ଦିଗକୁ ଇଶାରା କରୁଛି। ମୋଦିଙ୍କ ସତର୍କତାର ମାତ୍ର କେଇ ଘଣ୍ଟା ପରେ ରାଜ୍ୟରେ ପେଟ୍ରୋଲ ଡିଜେଲର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 30ଟି ପେଟ୍ରୋଲ ପମ୍ପ ବନ୍ଦ ହୋଇଥିବା ବି କୁହାଯାଉଛି। ସମସ୍ତ ପେଟ୍ରୋଲ ପମ୍ପରେ ଗାଡ଼ିର ଲମ୍ବା ଲାଇନ୍ ଲାଗୁଛି। ଏପରିକି ତେଲ ନ ପାଇ ଆମ୍ବୁଲାନ୍ସଟି ବି ଗାଡ଼ି ଫେରାଇ ପଳାଉଥିବା ବି ଦେଖିବାକୁ ମିଳୁଛି। କିନ୍ତୁ ମନ୍ତ୍ରୀଙ୍କ ଏକା ଜିଦ୍, ରାଜ୍ୟରେ ସଫିସିଏଣ୍ଟ ପେଟ୍ରୋଲ ଡିଜେଲ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି କି ମନ୍ତ୍ରୀଙ୍କ କାଗଜପତ୍ରର ଗଣିତ ଯଦି ସତ, ତେବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ନୋ ପେଟ୍ରୋଲର କଳା ବୋର୍ଡ କାହିଁକି ଝୁଲୁଛି? ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଭଳି ଶୀର୍ଷ ନେତୃତ୍ୱଙ୍କ ସମ୍ବେଦନଶୀଳ ଚେତାବନୀକୁ ରାଜ୍ୟର ଜଣେ ମନ୍ତ୍ରୀ ଫୁ କରି ଉଡ଼ାଇ ଦେବା କେଉଁ ପ୍ରକାର ଅହଙ୍କାର? କେନ୍ଦ୍ର ଓ ରାଜ୍ୟର ଏହି ପରସ୍ପର ବିରୋଧୀ ବୟାନବାଜି ଭିତରେ ସାଧାରଣ ଜନତା ଏବେ ଚରମ ଦ୍ୱନ୍ଦ୍ୱରେ। ଜନତା ପ୍ରଶ୍ନ କରୁଛନ୍ତି, ସତ କହୁଛି କିଏ? ଦେଶର ପ୍ରଧାନମନ୍ତ୍ରୀ ନା ନିଜ ବିଭାଗକୁ ନିୟନ୍ତ୍ରଣ କରିପାରୁନଥିବା ଜଣେ ଅପାରଗ ମନ୍ତ୍ରୀ? ଏହି କୃତ୍ରିମ ସଙ୍କଟ ପଛରେ କଳା ବଜାରୀଙ୍କ ପୃଷ୍ଠପୋଷକତା ରହିଛି ନା ମନ୍ତ୍ରୀଙ୍କ ପ୍ରଶାସନିକ ଶିଥିଳତା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।